Students, welcome to Study World. ଆଜି ଆମେ 10th class English ବୁକ୍ର second chapter A Letter to God ବିଷୟଟି ପଢ଼ିବା। ଏହାର ରାଇଟର ହେଉଛନ୍ତି ଜି.ଏଲ୍. ଫୁଏଣ୍ଟସ୍। ଏହି ବିଷୟଟି ବହୁତ ଇଣ୍ଟରେଷ୍ଟିଂ ଅଟେ। ଏହାକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର ଅର୍ଥକୁ ବୁଝିବା। ଲେଟରର ଅର୍ଥ ହେଉଛି ପତ୍ର ବା ଚିଠି। ଗଡ୍ର ଅର୍ଥ ଭଗବାନ। ଭଗବାନଙ୍କ ନିକଟକୁ ପତ୍ର ବା ଚିଠି। ଏହି ବିଷୟରେ କେଉଁ କେଉଁ କଥା ବର୍ଣ୍ଣନା ହୋଇଛି, ତାହା ମଧ୍ୟ ଆମେ ପଢ଼ିବା। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। Have you ever written a letter to God? ତୁମେମାନେ କେବେ ବି ଭଗବାନଙ୍କ ନିକଟକୁ ପତ୍ର ଲେଖିଛ କି? Did you ever come across someone writing a letter to God? ତୁମେମାନେ ତୁମ ଜାଣତରେ କେବେ ଦେଖିଛ କି ଯେ ଭଗବାନଙ୍କ ନିକଟକୁ କେହି ପତ୍ର ଲେଖିବାର? People believe faith can move mountains. People believe faith can move mountains. Mountain ମାନେ ପର୍ବତ, ମୁଭ୍ ମାନେ ଘୁଞ୍ଚାଇବା, ଫେଥ୍ ମାନେ ବିଶ୍ୱାସ। ଲୋକମାନଙ୍କର ବିଶ୍ୱାସ କ'ଣ କରିପାରେ ନା ଗୋଟିଏ ପର୍ବତକୁ ମଧ୍ୟ ଘୁଞ୍ଚାଇ ଦେଇପାରେ। But what should we put our faith in? କିନ୍ତୁ ଆମେ କାହା ଉପରେ ଭରସା ରଖିବା ଉଚିତ? This is the question this story delicately poses. This is the question, ଏହା ଗୋଟିଏ ପ୍ରଶ୍ନ ଅଟେ ଯାହାକୁ this story, ଏହି ବିଷୟଟି, ଡେଲିକେଟ୍ ମାନେ କୋମଳ ଭାବରେ, ଏହା ଗୋଟିଏ ପ୍ରଶ୍ନ ଅଟେ ଯାହାକୁ ଏହି ବିଷୟଟି ଅତି କୋମଳ ଭାବରେ ବର୍ଣ୍ଣନା କରିଛି। ବିଷୟଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ତାର ଯିଏ ମୁଖ୍ୟ ନାୟକ, ତାଙ୍କ ବିଷୟରେ ମଧ୍ୟ ଜାଣିବା। ଏହି ବିଷୟର ନାୟକ ହେଉଛନ୍ତି ଲେଞ୍ଚୋ। ସେ କିଏ, କ'ଣ କରନ୍ତି ମଧ୍ୟ ପଢ଼ିବା। Lencho is a farmer who writes a letter to God. Lencho is a farmer. Farmer ମାନେ କୃଷକ। ଲେଞ୍ଚୋ ଗୋଟିଏ କୃଷକ, ଯିଏକି ଭଗବାନଙ୍କ ନିକଟକୁ ପତ୍ର ଲେଖିଛି। କ'ଣ ପାଇଁ? Asking for a sum of money. Money ମାନେ ପଇସା। ଯିଏକି କିଛି ପଇସା ପାଇଁ ଭଗବାନଙ୍କ ନିକଟକୁ ପତ୍ର ଲେଖିଛି। କେତେବେଳେ? When his crops fail. Crop ମାନେ ଶସ୍ୟ। ଯେତେବେଳେ ତାର ଶସ୍ୟ ଗୁଡ଼ିକ ନଷ୍ଟ ହୋଇଯାଇଛି, ସେହି ସମୟରେ ସେ ଭଗବାନଙ୍କ ନିକଟକୁ ପତ୍ର ଲେଖିଛି କିଛି ପଇସା ପାଇଁ। Does Lencho's letter reach God? ତୁମମାନଙ୍କୁ ଲାଗୁଛି କି ଯେ ଲେଞ୍ଚୋର ପତ୍ରଟି ଭଗବାନଙ୍କ ନିକଟରେ ପହଞ୍ଚିବ ବୋଲି? Does God send him the money? ତୁମମାନଙ୍କୁ ଲାଗୁଛି କି ଯେ ଭଗବାନ ଲେଞ୍ଚୋକୁ ପଇସା ପଠାଇଥିବେ ବୋଲି? Think and try to answer these questions. ଥରେ ଚିନ୍ତା କର ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କର। Before you begin to read the story, before ମାନେ ପୂର୍ବରୁ, ବିଗିନ୍ ମାନେ ଆରମ୍ଭ କରିବା। ଏହି ବିଷୟଟିକୁ ପଢ଼ିବା ପାଇଁ ଆରମ୍ଭ କରିବା ପୂର୍ବରୁ ଟ୍ରାଏ ଟୁ ଇମାଜିନ୍। ଇମାଜିନ୍ ମାନେ କଳ୍ପନା, ଟ୍ରାଏ ମାନେ ଚେଷ୍ଟା। ଥରେ କଳ୍ପନା କରିବା ପାଇଁ ଚେଷ୍ଟା କର ହାଉ ଇଟ୍ ଉଡ୍ ଡେଭଲପ୍, ପ୍ରକୃତରେ ଏହି ବିଷୟରେ ଏହା କିପରି ଭାବରେ ଡେଭଲପ୍ କରିଛି, and what conclusion it might arrive at. Conclude ମାନେ ଶେଷ କଥା ଏବଂ ପ୍ରକୃତରେ ଏହି ବିଷୟର ଶେଷରେ କ'ଣ ଘଟିଛି। ତେବେ ଚାଲନ୍ତୁ ଆମେ ଟେକ୍ସଟ ଆରମ୍ଭ କରିବା। The house, the only one in the entire valley, sat on the crest of a low hill. The house ଗୋଟିଏ ଘର, only one କେବଳ ଗୋଟିଏ, entire valley, valley ମାନେ ଉପତ୍ୟକା, entire ମାନେ ସମଗ୍ର, sat on the crest of a low hill. Low hill ମାନେ ନିମ୍ନ ପାହାଡ଼, crest ମାନେ ଉପରି ଭାଗ। ଗୋଟିଏ ଘର ଯାହାକି ସମଗ୍ର ଉପତ୍ୟକା ମଧ୍ୟରେ ନିମ୍ନ ପାହାଡ଼ର ଉପରି ଭାଗରେ ରହିଛି। From this height one would see the river. ସେହି ଉଚ୍ଚତାରେ ଛିଡ଼ା ହେଲେ ଜଣେ କେହି ଏକ ନଦୀ, ରିଭର ମାନେ ନଦୀ, and the field of ripe corn dotted with the flowers. Field ମାନେ କ୍ଷେତ, ରାଇପ୍ ମାନେ ପାଚିଲା, କର୍ନ ମାନେ ଶସ୍ୟ। ଏହି ସେଣ୍ଟେନ୍ସର ଅର୍ଥ ହେଲା ଯେ ସେହି ଉଚ୍ଚ ସ୍ଥାନରେ ଛିଡ଼ା ହେଲେ ଜଣେ କେହି ମଧ୍ୟ ଏକ ନଦୀ ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଫୁଲକୁ ଉଡ଼ାଉଥିବା ସେହି ପାଚିଲା ଶସ୍ୟ କ୍ଷେତକୁ ଦେଖିପାରିବ। That always promised a good harvest. Harvest ମାନେ ଅମଳ କରିବା। ତେବେ ସେହି ପାଚିଲା ଶସ୍ୟ କ୍ଷେତ ସବୁବେଳେ ପ୍ରମିସ୍ କରିଥାଏ ଯେ, ସବୁବେଳେ ମନରେ ଆଶା ଦେଇଥାଏ ଯେ ଏହା ନିଶ୍ଚୟ ଭାବରେ ଭଲ ଫସଲ ଅମଳ କରିବ। The only thing the earth needed was a downpour or at least a shower. The only thing, thing ମାନେ ଜିନିଷ, କେବଳ ଗୋଟିଏ ଜିନିଷ, ଅର୍ଥ ମାନେ ପୃଥିବୀ, ପୃଥିବୀ ନିଡେଡ୍ ମାନେ ଦରକାର କରେ। ପୃଥିବୀ କେବଳ ଗୋଟିଏ ଜିନିଷ ଦରକାର କରେ, କ'ଣ? ଡାଉନ୍ ପୁଅର୍ ମାନେ ଅତି ପ୍ରବଳ ବର୍ଷା, ଅର୍ ଆଟଲିଷ୍ଟ ଏ ସାୱାର ବା ନିମ୍ନ ବୃଷ୍ଟି। ପୃଥିବୀ କେବଳ ଅତି ପ୍ରବଳ ବର୍ଷା ବା ନିମ୍ନ ବର୍ଷା ଆବଶ୍ୟକ କରେ। Throughout the morning, Lencho, who knew his field intimately, throughout the morning, ସକାଳ ସାରା, ଲେଞ୍ଚୋ, who knew, ଯିଏକି ଜାଣିଛି, His fields, ତାର କ୍ଷେତକୁ, ଇଣ୍ଟିମେଟଲି, ଇଣ୍ଟିମେଟ୍ର ଅର୍ଥ ହେଉଛି ନିବିଡ଼ ଭାବରେ, ଯିଏକି ତାର କ୍ଷେତକୁ ନିବିଡ଼ ଭାବରେ ଜାଣିଛି, ହାଡ୍ ଡନ୍ ନଥିଙ୍ଗ ଏଲ୍ସ, ସେ କ'ଣ କିଛି ମଧ୍ୟ କରୁନାହିଁ, but see the sky towards the north east. North ମାନେ ଉତ୍ତର, ଇଷ୍ଟ ମାନେ ପୂର୍ବ। ସେ କେବଳ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଛି। ଏଇ ସେଣ୍ଟେନ୍ସର ମାନେ ହେଲା ଯେ ସକାଳ ସାରା ଲେଞ୍ଚୋ କିଛି ନ କରି, ଯିଏକି ତାର କ୍ଷେତକୁ ଅତି ଭଲ ଭାବରେ ଜାଣିଛି, ସେ କେବଳ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଛି। ନେକ୍ସଟ ପାରା ଦେଖ। Now we are really going to get some water, woman. ଏଠାରେ ଲେଞ୍ଚୋ କହୁଛି, ଓମ୍ୟାନ୍ ମାନେ ନାରୀ। ନାରୀ ମାନେ ଏଠାରେ ସେ କେଉଁ ନାରୀକୁ କହୁଛି ନା ନିଜ ପତ୍ନୀକୁ କହୁଛି, ନିଜ ସ୍ତ୍ରୀକୁ କହୁଛି ଯେ ନାଓ, ବର୍ତ୍ତମାନ, we are really going to get, ଆମେମାନେ ପାଇବାକୁ ଯାଉଛୁ କ'ଣ? ସମ୍ ୱାଟର, କିଛି ପାଣି। ଆମେ ବର୍ତ୍ତମାନ କିଛି ପାଣି ପାଇବାକୁ ଯାଉଛୁ। The woman who was preparing supper replied. The woman, ସେଇ ନାରୀ, ହୁ ୱାଜ୍, ଯିଏକି, ପ୍ରିପେୟାରିଂ ମାନେ ପ୍ରସ୍ତୁତ କରୁଥିଲା, ସପର ମାନେ ସନ୍ଧ୍ୟା ଭୋଜନ, ଯେଉଁ ନାରୀଟି ସନ୍ଧ୍ୟା ଭୋଜନ ତିଆରି କରୁଥିଲା, ରିପ୍ଲାଏଡ୍, ସେ ରିପ୍ଲାଏ ଦେଲା ଯେ ୟେସ୍, ଗଡ୍ ୱିଲିଂ, ହଁ, ଭଗବାନଙ୍କର ଇଚ୍ଛା। The older boys were working in the field while the smaller ones were playing near the house. The older boys, ବୟସ୍କ ପୁଅମାନେ, were working in the field, କ୍ଷେତରେ କାମ କରୁଥିଲା ବେଳେ, while the smaller ones were playing near the house. Smaller ones ମାନେ ଛୋଟ ପୁଅମାନେ, playing ମାନେ ଖେଳୁଥିଲେ, near ମାନେ ପାଖ, house ମାନେ ଘର। ବୟସ୍କ ପୁଅମାନେ କ୍ଷେତରେ କାମ କରୁଥିଲା ବେଳେ ଛୋଟ ପୁଅମାନେ ଘର ପାଖରେ ଖେଳୁଥିଲେ। ସେମାନେ କେତେବେଳେ ପର୍ଯ୍ୟନ୍ତ ଖେଳୁଥିଲେ? Until the woman called to them all, "Come for dinner." ଯେତେବେଳେ ସେଇ ନାରୀ ଜଣକ ରାତ୍ରି ଭୋଜନ ପାଇଁ ସମସ୍ତଙ୍କୁ ଡାକିଲେ, ସେତେବେଳେ ପର୍ଯ୍ୟନ୍ତ ସେଇ ପିଲାମାନେ ଖେଳୁଥିଲେ। It was during the meal that, just as Lencho had predicted, big drops of rain began to fall. It was during the meal that, ସେମାନେ ଭୋଜନ କରୁଥିବା ସମୟରେ, just as Lencho has predicted, ଏଠାରେ ଯେଉଁ ୱାର୍ଡ଼ଟି ଲେଖା ହେଇଛି ପ୍ରେଡିକ୍ଟେଡ୍, ତାର ଅର୍ଥ ହେଉଛି ଭବିଷ୍ୟବାଣୀ। ସେମାନେ ଭୋଜନ କରୁଥିବା ସମୟରେ ଲେଞ୍ଚୋ ଯେଉଁ ଭବିଷ୍ୟବାଣୀ କରିଥିଲା, ସେପରି ହିଁ ହେଲା। Big drops of rain began to fall. Rain ମାନେ ବର୍ଷା, ବିଗ୍ ଡ୍ରପ୍ ମାନେ ବଡ଼ ବଡ଼ ବୁନ୍ଦା, ବର୍ଷାର ବଡ଼ ବଡ଼ ବୁନ୍ଦା, ଫଲ୍ ମାନେ ପଡ଼ିବା, ବିଗାନ୍ ମାନେ ଆରମ୍ଭ କଲା। ବର୍ଷାର ବଡ଼ ବଡ଼ ବୁନ୍ଦା, ବଡ଼ ବଡ଼ ଜଳବୁନ୍ଦା ପଡ଼ିବାକୁ ଆରମ୍ଭ କଲା। In the northeast, huge mountains of clouds could be seen approaching. In the northeast, ଉତ୍ତର ପୂର୍ବ ଆକାଶରେ, huge mountains, mountain ମାନେ ପର୍ବତ, huge ମାନେ ବିଶାଳ ପର୍ବତର, of cloud, cloud ମାନେ ବାଦଲ ବା ସେହି ବିଶାଳ ପର୍ବତର ମେଘଖଣ୍ଡ ଗୁଡ଼ିକ, could be seen, ଏପରି ଦେଖାଯାଉଥିଲା ଯେ, approaching, approach ମାନେ ନିକଟତର ହେବା, ସେଇ ଉତ୍ତର ପୂର୍ବ ଆକାଶରେ ବଡ଼ ବଡ଼ ପର୍ବତ ଗୁଡ଼ିକର ମେଘଖଣ୍ଡ ଗୁଡ଼ିକ ଯେପରି ମାଡ଼ି ଆସୁଥିବାର ଦେଖାଯାଉଥିଲା। The air was fresh and sweet. ସେହି ବାୟୁ ସତେଜ ଏବଂ ଆଉ କ'ଣ ଥିଲା? ସ୍ୱିଟ୍ ଏବଂ ଆନନ୍ଦଦାୟକ ମଧ୍ୟ ଥିଲା। The man went out for no other reason. The man, ସେହି ଲେଞ୍ଚୋ, ୱେଣ୍ଟ ଆଉଟ୍, ପଳେଇ ଆସିଲା, for no other reason, other ମାନେ ଅନ୍ୟ, ରିଜନ୍ ମାନେ କାରଣ, ଅନ୍ୟ କୌଣସି କାରଣ ପାଇଁ ନୁହେଁ, than to have the pleasure of feeling the rain on his body. ସେ ବାହାରକୁ କ'ଣ ପାଇଁ ଆସିଥିଲା? To have the pleasure, pleasure ମାନେ ସୁଖକର ବା ଆନନ୍ଦ, ସେହି ଆନନ୍ଦକୁ ଅନୁଭବ କରିବା ପାଇଁ। କେଉଁ ଆନନ୍ଦ? Feeling the rain on his body. Rain ମାନେ ବର୍ଷା, ବର୍ଷାର ସ୍ପର୍ଶକୁ ନିଜ ଦେହରେ ଅନୁଭବ କରିବା ପାଇଁ ସେ ବାହାରକୁ ପଳେଇ ଆସିଥିଲା। ଆଣ୍ଡ when Hi return, ଏବଂ ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲେମ୍, ଏକ୍ସକ୍ଲେମ୍ ମାନେ ହେଉଛି ଆବେଗରେ, ଅତି ଆବେଗରେ ବା ଅତି ଆନନ୍ଦରେ। ଯେତେବେଳେ ଲେଞ୍ଚୋ ଫେରିଲା, ହି ଏକ୍ସକ୍ଲେମ୍, ସେ ଆନନ୍ଦରେ କହିଲା ଯେ these are not rain drops falling from the sky. ଏହା ଆକାଶରୁ ବର୍ଷାର ଜଳବିନ୍ଦୁ ପଡ଼ୁନି। They are new coin. ଏହା ନୂତନ ମୁଦ୍ରା ଅଟେ। The big drops are 10 cent pieces and the little ones are fives. ଲେଞ୍ଚୋ କହିଲା, ବର୍ଷାର ଯେଉଁ ଜଳବିନ୍ଦୁ ପଡ଼ୁଛି ତାହା ନୂତନ ମୁଦ୍ରା ଅଟେ। ବଡ଼ ବଡ଼ ବୁନ୍ଦା ଗୁଡ଼ିକ ହେଉଛି 10 ସେଣ୍ଟ ପିସେସ୍। ସେଣ୍ଟର ଅର୍ଥ ହେଉଛି ଆମେରିକୀୟ ମୁଦ୍ରା। ଆମେରିକୀୟ ମୁଦ୍ରାକୁ ସେଣ୍ଟ ବୋଲି କୁହାଯାଏ। ଲେଞ୍ଚୋ କହୁଛି, ବର୍ଷାର ବଡ଼ ବଡ଼ ଜଳବୁନ୍ଦା ଗୁଡ଼ିକ 10 ସେଣ୍ଟ ମୁଦ୍ରା ଅଟେ ଏବଂ ଛୋଟ ଛୋଟ ଜଳବୁନ୍ଦା ଗୁଡ଼ିକ 5 ଅର୍ଥାତ୍ 5 ସେଣ୍ଟ ମୁଦ୍ରା ଅଟେ। ନେକ୍ସଟ ପାରା ଦେଖ। With a satisfied expression, he regarded the field of ripe corn with its flowers Draped in a curtain of rain. ଏହାର ଅର୍ଥ ହେଲା ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍। ସାଟିସ୍ଫାଏଡ୍ ମାନେ ଲେଞ୍ଚୋ ନିଜର ସନ୍ତୋଷଜନକ ଅଭିବ୍ୟକ୍ତିରେ, ଲେଞ୍ଚୋ ବହୁତ ସନ୍ତୁଷ୍ଟ ଥିଲା, କାରଣ ସେ କେବେଠୁ ନିଜର କ୍ଷେତ ପାଇଁ ବର୍ଷାକୁ ଅପେକ୍ଷା କରିଥିଲା ଏବଂ ଆଜି ମଧ୍ୟ ବର୍ଷା ଆସିଛି। ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍ ସେ କ'ଣ କଲା? ନିଜର ସନ୍ତୋଷଜନକ ଅଭିବ୍ୟକ୍ତିରେ ହି ରିଗାର୍ଡେଡ୍, ସେ ଭାବୁଥିଲା ଯେ the field of ripe corn with its flowers, field ମାନେ କ୍ଷେତ, ରାଇପ୍ କର୍ନ ମାନେ ପାଚିଲା ଶସ୍ୟ, ତାର ପାଚିଲା ଶସ୍ୟ କ୍ଷେତ ତାର ଫୁଲ ଗୁଡ଼ିକ ସହିତ କ'ଣ ହେଇଛି? Draped in a curtain of rain. Drape ମାନେ ଆବୃତ ହେବା, କର୍ଟନ୍ ମାନେ ପରଦା। ଯେପରି ବର୍ଷାର ପରଦାରେ ଆବୃତ ହୋଇଯାଇଛି, ଏପରି ଲେଞ୍ଚୋ ଭାବୁଥିଲା। କ'ଣ ଭାବୁଥିଲା ନା ତାର ଫୁଲ ଗୁଡ଼ିକ ସହିତ ତାର ପାଚିଲା ଶସ୍ୟ କ୍ଷେତ କ'ଣ ହୋଇଛି? ଯେପରି ବର୍ଷାର ପରଦାରେ ଆବୃତ ହୋଇଯାଇଛି। But suddenly a strong wind began to blow. କିନ୍ତୁ ହଠାତ୍ କ'ଣ ହେଲା? ସଡନଲି ହଠାତ୍, ଏ ଷ୍ଟ୍ରଙ୍ଗ ୱିଣ୍ଡ, ୱିଣ୍ଡ ମାନେ ପବନ, ଏକ ଶକ୍ତିଶାଳୀ ପବନ, ବିଗାନ୍ ଟୁ ବ୍ଲୋ, ବ୍ଲୋ ମାନେ ହେଉଛି ବୋହିବା, ବିଗାନ୍ ମାନେ ଆରମ୍ଭ କଲା, ଏକ ଶକ୍ତିଶାଳୀ ପବନ ହଠାତ୍ ବୋହିବାକୁ ଆରମ୍ଭ କଲା। And along with the rain very large hailstones began to fall. ଏବଂ ତା ସହିତ ଆଉ କ'ଣ ହେଲା? The rain very large hailstones, hailstone ମାନେ ହେଉଛି କୁଆପଥର, ଭେରି ଲାର୍ଜ ମାନେ ଏବଂ ବଡ଼ ବଡ଼ କୁଆପଥର, ବିଗାନ୍ ଟୁ ଫଲ୍ ପଡ଼ିବାକୁ ଆରମ୍ଭ କଲା। These truly did resemble new silver coins. Resemble ଅର୍ଥ ହେଉଛି ଦୃଶ୍ୟମାନ ହେବା। ସେଇ ଏକ ଶକ୍ତିଶାଳୀ ପବନ ସହିତ ଯେଉଁ କୁଆପଥର ଗୁଡ଼ିକ ପଡ଼ିଲା, ତାହା ପ୍ରକୃତରେ କିପରି ଦେଖାଯାଉଥିଲା? ନ୍ୟୁ ସିଲଭର କଏନ୍, ସିଲଭର ମାନେ ରୌପ୍ୟ, ନୂତନ ରୌପ୍ୟ ମୁଦ୍ରା ପରି ଦେଖାଯାଉଥିଲା। The boys, exposing themselves to the rain, ran out to collect the frozen pearls. ଏବଂ ଯେଉଁ ପୁଅମାନେ ଖେଳୁଥିଲେ ସେମାନେ କ'ଣ କଲେ? Exposing themselves to the rain, ସେମାନେ ବର୍ଷାରେ ଭିଜି ଭିଜି, ran out ଦୌଡ଼ି ଆସି, to collect ସଂଗ୍ରହ କଲେ, the frozen pearls ସେଇ ମୁକ୍ତା ଗୁଡ଼ିକୁ ବା ସେଇ ମୋତି ଗୁଡ଼ିକୁ ସଂଗ୍ରହ କଲେ। କେଉଁ ମୋତି? ଏଠାରେ କୁଆପଥର ଗୁଡ଼ିକୁ ମୁକ୍ତା ବୋଲି କୁହାଯାଇଛି। ସେଇ ପୁଅମାନେ ଯେଉଁମାନେ ଖେଳୁଥିଲେ, ସେମାନେ ବାହାରକୁ ଆସି ବର୍ଷାରେ ଭିଜି ଭିଜି ସେଇ ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବାରେ ଲାଗିଲେ। ନେକ୍ସଟ ପାରା ଦେଖ। "It's really getting bad now," exclaimed the man. ସେଇ ମ୍ୟାନ୍ ଏକ୍ସକ୍ଲେମ୍ ଅତି ଆବେଗ ଭାବରେ କହିଲା ଯେ "It's really getting bad now," ବର୍ତ୍ତମାନ ବହୁତ ବଡ଼ ଅଘଟଣ ବା ଖରାପ ଘଟିବାକୁ ଯାଉଛି। "I hope it passes quickly." କିନ୍ତୁ ମୁଁ ଆଶା କରୁଛି, ହୋପ୍ ମାନେ ଆଶା କରିବା, କିନ୍ତୁ ମୁଁ ଆଶା କରୁଛି ଏହା ଶୀଘ୍ର ପଳାଇବ। It did not pass quickly. କିନ୍ତୁ ଏହା ଜଲ୍ଦି ଜଲ୍ଦି ଗଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ତେବେ କ'ଣ ହେଲା ନା ଯେଉଁ କୁଆପଥର ବୃଷ୍ଟି ହେଉଥିଲା, ତାହା ଘଣ୍ଟେ କାଳ ଧରି, ଦୀର୍ଘ ଏକ ଘଣ୍ଟା ଧରି କେଉଁଠି ପଡ଼ିଲା? ଅନ୍ the house ଘରେ, ଦ ଗାର୍ଡେନ୍ ମାନେ ବଗିଚା, ଦ ହିଲ୍ ସାଇଡ୍ ପର୍ବତର କଡ଼, ଦ କର୍ନଫିଲ୍ଡ ଶସ୍ୟ କ୍ଷେତ, ଅନ୍ the whole valley ସମଗ୍ର ଉପତ୍ୟକାରେ ଘଣ୍ଟେ କାଳ ଧରି କ'ଣ ହେଲା? କୁଆପଥର ବୃଷ୍ଟି ଲାଗି ରହିଲା। The field was white. Field ମାନେ କ୍ଷେତ, ହ୍ୱାଇଟ୍ ମାନେ ଧଳା, as if covered with salt. Salt ମାନେ ଲୁଣ, କଭର୍ଡ ମାନେ ଆବୃତ। ଲୁଣରେ ଆବୃତ ହେଲା ପରି ସେହି ଫିଲ୍ଡ ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା। ନେକ୍ସଟ ପାରା ଦେଖ। Not a leaf remained on the trees. Remain ମାନେ ରହିବା, ଲିଫ୍ ମାନେ ପତ୍ର, ଟ୍ରି ମାନେ ଗଛ। ଗଛ ଗୁଡ଼ିକରେ ଗୋଟିଏ ମଧ୍ୟ ପତ୍ର ଆଉ ରହିଲା ନାହିଁ। The corn was totally destroyed. Destroyed ମାନେ ନଷ୍ଟ ହେବା। ତାର ସମ୍ପୂର୍ଣ୍ଣ ଶସ୍ୟ କ'ଣ ହେଲା? ନଷ୍ଟ ହୋଇଗଲା। The flowers were gone from the plants. ଏବଂ ପ୍ଲାଣ୍ଟ ମାନେ ଗଛ, ଗଛଲତା ଗୁଡ଼ିକରୁ ଫୁଲ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲା। Lencho's soul was filled with sadness. Soul ମାନେ ହେଉଛି ଆତ୍ମା, ସ୍ୟାଡନେସ୍ ମାନେ ଦୁଃଖ। ଲେଞ୍ଚୋର ଆତ୍ମା କ'ଣ ହେଲା? ଦୁଃଖରେ ପରିପୂର୍ଣ୍ଣ ହୋଇଗଲା। When the storm had passed, storm ମାନେ ହେଉଛି ଝଡ଼, ଯେଉଁ ଝଡ଼ ଆସିଥିଲା ସେଇ ଝଡ଼ ଯେତେବେଳେ ଚାଲିଗଲା, he stood in the middle of the field. ସେ କ'ଣ କଲା? ତାର ଫିଲ୍ଡର ମଝିରେ, ମିଡିଲ୍ ମାନେ ମଝି, ଷ୍ଟୁଡ୍ ମାନେ ଛିଡ଼ା ହେଲା, ତାର କ୍ଷେତର ମଝିରେ ଛିଡ଼ା ହେଲା। And said to his sons, ତାର ପୁଅମାନଙ୍କୁ କହିଲା, "A plague of locust would have left more than this. The hail has left nothing." Locust ମାନେ ହେଉଛି କ'ଣ? ପଙ୍ଗପାଳ। ଲେଞ୍ଚୋ ତାର ପୁଅମାନଙ୍କୁ କହୁଛି, ଯଦି ପଙ୍ଗପାଳ ଉପଦ୍ରବ ମଧ୍ୟ କରିଥାନ୍ତା, ସେ କିଛି ନା କିଛି ଛାଡ଼ି ଯାଇଥାନ୍ତା, left more than this. The hail has left nothing. କିନ୍ତୁ ଏହି କୁଆପଥର ବୃଷ୍ଟି କିଛି ମଧ୍ୟ ଛାଡ଼ି ଯାଇନାହିଁ। This year we will have no corn. Year ମାନେ ବର୍ଷ। ଏହି ବର୍ଷ ଆମେ କିଛି ଶସ୍ୟ ପାଇବା ନାହିଁ। That night was a sorrowful one. Sorrowful ମାନେ ଦୁଃଖଦ। ସେଦିନର ରାତି ଏକ ଦୁଃଖଦ ରାତି ଥିଲା। All our work for nothing. ଆମର ସମସ୍ତ ପରିଶ୍ରମ ବୃଥା ହେଲା। There is no one who can help us. ସେମିତି କେହି ବି ନାହାନ୍ତି ଯିଏକି ଆମମାନଙ୍କୁ ହେଲ୍ପ କରିବ। We will all go hungry this year. Hungry ମାନେ ଭୋକିଲା। ଏହି ବର୍ଷ ଆମେ ସମସ୍ତେ ଭୋକିଲା ରହିବା। But in the hearts of all who lived in the solitary house in the middle of the valley, there was a single hope, help from God. କିନ୍ତୁ ସଲିଟାରୀ ମାନେ ଦେଖ ନିର୍ଜନ, ହାଉସ୍ ମାନେ ଘର, ମିଡଲ୍ ମାନେ ମଝି, ଭ୍ୟାଲି ମାନେ ଉପତ୍ୟକା। ସେଇ ଉପତ୍ୟକାର ମଧ୍ୟଭାଗରେ ଏକ ନିର୍ଜନ ଘରେ ରହୁଥିବା ବ୍ୟକ୍ତିମାନଙ୍କର ହୃଦୟରେ ଗୋଟିଏ ମାତ୍ର ଆଶା ଥିଲା ଯେ, ହୋପ୍ ମାନେ ଆଶା, ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଠାରୁ ସାହାଯ୍ୟ। ସେମାନଙ୍କ ମନରେ ଗୋଟିଏ ମାତ୍ର ଆଶା ଥିଲା ଯେ ଭଗବାନ ହିଁ ଆମକୁ ସାହାଯ୍ୟ କରିବେ। Don't be so upset. କେହି ମଧ୍ୟ ଦୁଃଖିତ ହୁଅ ନାହିଁ। Even though this seems like a total loss, remember, no one dies of hunger. Even though, ଯଦିଓ, this seems, seems ମାନେ ଜଣାପଡ଼ିବା, ଯଦିଓ ଜଣାପଡ଼ୁଛି ଯେ like a total loss, ଆମର ଟୋଟାଲ୍, ଆମର ସବୁକିଛି ଲସ୍ ହୋଇଛି, ରିମେମ୍ବର, ମନେ ରଖ, no one dies of hunger. Hunger ମାନେ ଭୋକିଲା। କେହି ମଧ୍ୟ ଭୋକିଲା ହୋଇ ମରିବେ ନାହିଁ। That's what they say, no one dies of hunger. ସେମାନେ ସବୁବେଳେ କହିଥାନ୍ତି ଯେ no one dies of hunger, କେହି ମଧ୍ୟ ଭୋକିଲା ଅବସ୍ଥାରେ ମରିବେ ନାହିଁ। ଆଜି ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଅଦର ପାର୍ଟସ୍ ନେଇ ଆସିବି। So please watch, like and share our video and don't forget to subscribe our channel. Thank you.